Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଇଣ୍ଡିଆନ୍ ପଲିଟିକାଲ୍ ସାଇନ୍ସର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ମାନେ ଅପକମିଂ ଏକ୍ଜାମ୍ର ନା ସବୁଥିରେ ଆସୁଛି। ତ ତୁମେମାନେ ଯଦି ସମସ୍ତେ RI, ଅମିନ, SFS, assistant RI, Anganwadi supervisor exam ଦେଇକି ଆସିଥିଲ, ଯେଉଁଥିରେ କି ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍ ଭରି ଭରିକି ଆସିଥିଲା, ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍ ଭରି ଭରିକି ଆସିଥିଲା, ତ ଆମେ କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମର କୁହାଯାଉଛି, ଯଦି ଆମର ଏକ୍ଜାମ୍ କ୍ୟାନସଲ୍ ହେଲା କି ବାତିଲ ହେଲା କି ଏଗେନ୍ ଏକ୍ଜାମ୍ ହେଲା, ତ କିଛି ତ ଗୋଟେ ହେବ। ତ ସେଥିପାଇଁ ତୁମମାନେ, ମୁଁ କହୁଛି, ତୁମମାନେ ବସ ନାହିଁ, ତୁମମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଏକ୍ଜାମ୍ ଯଦି ନହେଲା ଗୋଟେ ପ୍ରକାର, କିନ୍ତୁ ଏକ୍ଜାମ୍ ଯଦି, କାହିଁକିନା ପିଲା ଯେଉଁ ଭଳିଆ ତାତିକି ଅଛନ୍ତି ନା, ଏକ୍ଜାମ୍ କ୍ୟାନସଲ୍ ହେବ ହିଁ ହେବ। ତ ସେଇ ହିସାବରେ ତୁମମାନେ ପୁଣି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। ଯେଉଁମାନଙ୍କର ଭଲ ଏକ୍ଜାମ୍ ହେଇଥିଲା, ତ ସେମାନଙ୍କର ଯାହା ହେଲେ ବି ମନ ଦୁଃଖ ହେବ, ମୁଁ ବି ବୁଝୁଛି। କିନ୍ତୁ ଯେଉଁ ବହୁତ ପିଲାଙ୍କର ମାନେ ସ୍କାମ୍ଟା, ଦେଖ, ଭଲ ହେବାଟା କିଛି ଇଏ ନୁହଁ, ଭଲ ହେବାଟା କିଛି ମ୍ୟାଟର୍ କରେନି। ତମେ ଯଦି ଜଣେ ଭଲ ପିଲା, ସେ ଯେଉଁ ଟାଇପ୍ର କୋଶ୍ଚିନ୍ ଦେଉ, ତୁମେ ଆଉ ଥରେ କୋଶ୍ଚିନ୍ କର କି ଚାରିଥର କୋଶ୍ଚିନ୍ କର କି ତାଙ୍କ ଆଗରେ ଡାକିକି କୋଶ୍ଚିନ୍ କରୁନା, କୋଶ୍ଚିନ୍ ଦେଉ, ତାହେଲେ ତୁମେମାନେ କରିଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପିଲାମାନେ ସଫର ହେଇଯାଉଛନ୍ତି, ଆମେ ଯେଉଁ ଦୁର୍ନୀତିଟାକୁ, ଏଇ ଯେଉଁ ସ୍କାମ୍ଟାକୁ ନା ହଟେଇବା ଦରକାର। ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ଏଇଟା। ତ ସେଥିପାଇଁ ମୁଁ ବି ସପୋର୍ଟ କରୁଛି ଯେ ତୁମମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେବା ଦରକାର। ଏକ୍ଜାମ୍ ଆମର ଭଲ ହେଇଛି ଯଦି, ଆମେ ଆରାମସେ ଯିବା ଆଉ ଥରେ। ଆମେ ଜାଣିଛନ୍ତି, ପାଠ ଜାଣିଛନ୍ତି, ଆମେ ଆଉ ଥରେ ଯିବା। ତାଙ୍କ ଆଗରେ ବି ସେ ଯଦି କହିବେ ନା ବସିକି ଆମକୁ ଏକ୍ଜାମ୍ ଦିଅ, ଆମେ ତାଙ୍କ ଆଗରେ ବସିବା, ଏକ୍ଜାମ୍ ଦେବା, ଆସିବା। କିନ୍ତୁ ସେମାନେ ସେଇ ଯେଉଁ ଚଲେଇଛନ୍ତି ତାଙ୍କ ପାଲା, ସେଇଟା ନ କରିବା ଦରକାର। ତ ଛାଡ଼ ସେସବୁ କଥା, ବାସ୍ ମୁଁ ସେଇଟା ଆଉ କହିବି ଯେ ଯେଉଁମାନେ ବି ଏକ୍ଜାମ୍ ଫର୍ମ ପକାଇଥିଲ, ଏଗେନ୍ ଆଉ ଥରେ ପଢ଼ିବା ଷ୍ଟାର୍ଟ କରିଦିଅ। ତ ଚାଲ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଇଣ୍ଡିଆନ୍ ପଲିଟିକାଲ୍ ସାଇନ୍ସର। ଦେଖ, ଏଠି ତ କ୍ୱେଶ୍ଚନ୍ ନୁହଁ, ମୁଁ ତୁମମାନଙ୍କର କିଛି ମାନେ ବଛା ବଛା ଟପିକ୍ ନେଇ ଆସିଛି ୟା ଭିତରେ, ଯେଉଁଟାକି ତୁମମାନଙ୍କର ନିହାତି ଦରକାର। ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ପଚାରିବ, କେତେଟା ରହିଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଛଅଟା ରହିଛି। ଗୋଟେ ହେଉଛି ଆମର right to equality, right to freedom, right against exploitation, right to freedom of religion, ଆଉ ଗୋଟେ କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍, ଆଉ ଗୋଟେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମେଡ଼ିଜ୍। ତ ସେ କ୍ୱେଶ୍ଚନ୍ ଏଇ ଆର୍ଟିକିଲକୁ ନେଇକି ପଚାରିଥିଲା ଯେ ଆର୍ଟିକିଲ ଯେଉଁ ରାଇଟ୍ ଟୁ ଫ୍ରିଡ଼ମ୍ଟା ଆମର କେତେ ଆର୍ଟିକିଲ ଭିତରେ ରହିଛି? ଆର୍ଟିକିଲ 19ରୁ 22ରେ ଆମର କ'ଣ ରହିଛି? Right to freedom. Article 14ରୁ 18 ଆମର କ'ଣ ରହିଛି? Right to equality. Article 23ରୁ 24ରେ ଆମର କ'ଣ ରହିଛି? ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ଆଉ ଗୋଟେ କ'ଣ ରହିଛି? ଆର୍ଟିକିଲ 25ରୁ 28ରେ ଆମର କ'ଣ ରହିଛି? Right to freedom of religion. Article 29, 30ରେ ଆମର କ'ଣ ରହିଛି? Cultural and educational rights. Article 32, 35ରେ ଆମର କ'ଣ ରହିଛି? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମେଡ଼ିଜ୍। କ'ଣ ରହିଛି? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମେଡ଼ିଜ୍। ସିଏ ଗଲା। ତାପରେ ରାଇଟ୍ ଟୁ ଇକ୍ୱାଲିଟି ଯେଉଁ ରହିଲା 14ରୁ 18, ଆର୍ଟିକିଲ 14ରେ ମନେ ରଖିବ ଇକ୍ୱାଲିଟି ବିଫୋର୍ ଲ ରହିଛି। ଆର୍ଟିକିଲ 16ରେ ଆମର କ'ଣ? ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଆର୍ଟିକିଲ 18ରେ ଆମର ଆବୋଲିସନ୍ ଅଫ୍ ଟାଇଟେଲ୍। ଦେଖ, ଆର୍ଟିକିଲ ତୁମେ କହିବ, ମ୍ୟାମ୍, 15 କାହିଁ, 16 କାହିଁ? ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, 15, 16 ଏତେ ଇମ୍ପୋର୍ଟାଣ୍ଟ ନୁହଁ। କ୍ୱେଶ୍ଚିନ୍ରେ ଆଜି ପର୍ଯ୍ୟନ୍ତ କେବେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରିନି। କିନ୍ତୁ ଆର୍ଟିକିଲ 14, ରାଇଟ୍ ଟୁ ଇକ୍ୱାଲିଟି ଭିତରେ ଆର୍ଟିକିଲ 14, ଆର୍ଟିକିଲ 17 ଆଉ ଆର୍ଟିକିଲ 18 ସବୁବେଳେ କ୍ୱେଶ୍ଚିନ୍ ପଚାରି ଆସୁଛି, ଆସିବ ଆଉ ଆସୁଥିବ। ତ ମନେ ରଖିଲ, ରାଇଟ୍ ଟୁ ଇକ୍ୱାଲିଟି ଯେଉଁ ଆମର ଆର୍ଟିକିଲ 14ରୁ 18 ରହିଲା ନା, ତ ଆର୍ଟିକିଲ 14 ହେଉଛି ଆମର ଇକ୍ୱାଲିଟି ବିଫୋର୍ ଲ। ଯଦି ପଚାରିବ, Article 14 deals with equality before law. Article 17 deals with abolition of untouchability, ଯେଉଁ କ'ଣ ତ ଜାତି, ଯେଉଁ କ'ଣ ତ, ହଁ, ଯେଉଁ ଜାତି ଛୁଆଁ, ସେଇ ଭେଦଭାବ ସେଇଟା। ଆଉ ଗୋଟେ ହେଉଛି ଆର୍ଟିକିଲ 18 ହେଉଛି ଆବୋଲିସନ୍ ଅଫ୍ ଟାଇଟେଲ୍ସ। ଏତିକି ସମସ୍ତେ ନୋଟ୍ କରିଦେଲ, ମନେ ରହିଲା। ତାପରେ ରାଇଟ୍ ଟୁ ଫ୍ରିଡ଼ମ୍ ଆସିଲା। ରାଇଟ୍ ଟୁ ଫ୍ରିଡ଼ମ୍ ଆମର କେତେ ରହିଲା? 19ରୁ 22। ରାଇଟ୍ ଟୁ ଫ୍ରିଡ଼ମ୍ ଆମର କ'ଣ ରହିଲା? 19ରୁ 22। କେତେ? ଆର୍ଟିକିଲ 19ରୁ 22। ତ ଆର୍ଟିକିଲ 19ରେ କ'ଣ ରହିଲା ଆମର? Protection of certain rights regarding freedom of speech. ଆମକୁ କହିବାର ଯେଉଁ ଫ୍ରିଡ଼ମ୍ ମିଳିଛି, ସେଇଟା ଆମର ଆର୍ଟିକିଲ 19ରେ ରହିଲା। ସେଇଭଳିଆ ଆର୍ଟିକିଲ 21ରେ ଆମର କ'ଣ ରହିଛି? Protection of life and personal liberty. ତ ଆମର ଲାଇଫ୍ ପ୍ରୋଟେକ୍ସନ୍ ପାଇଁ ଆମର ଆର୍ଟିକିଲ 21 ରହିଛି। ଆଉ Article 21A most important, ଏଇଟା ମନେ ରଖିବ। ରାଇଟ୍ ଟୁ ଏଜୁକେସନ୍ ଯଦି ପଚାରିବ, ଡିଲ୍ସ ୱିଥ୍ ଦ କେତେତମ ଆର୍ଟିକିଲ ସହିତ ଆମର ଡିଲ୍ସ କରିଥାଏ ରାଇଟ୍ ଟୁ ଏଜୁକେସନ୍ଟା? ଆର୍ଟିକିଲ 21A ସହିତ। କେତେତମ ଆର୍ଟିକିଲ ସହିତ? ରାଇଟ୍ ଟୁ ଏଜୁକେସନ୍ଟା ଆମର ଆର୍ଟିକିଲ 21A ସହିତ ଡିଲ୍ କରିଥାଏ। ତାପରେ ଆମର କ'ଣ ଆସିଲା? ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ତ ସେଇଟା ଆର୍ଟିକଲ୍ 3ଟା ଇମ୍ପୋର୍ଟାଣ୍ଟ। ତ ସେଇଟା ହେଉଛି ଆମର କ'ଣ? Prohibition of trafficking in human beings and forced labour. କାହାକୁ ଆମେ ବାଧ୍ୟବାଧକତାର କାମ କରିପାରିବାନି। ଆଉ ଆମର ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ଯେଉଁ ତୁମମାନଙ୍କର କ'ଣ ସେଇଟା ଓଡ଼ିଆରେ ଯେଉଁଟା କହୁଛ, ଆମର କିଡ଼ନାପ୍ କରିକି ଯେଉଁ ନେଇଯାଉଛନ୍ତି, ତ ସେଇଟା ହେଉଛି ଆମର ଆର୍ଟିକଲ୍ 23ରେ ଯିବ।
ତାପରେ କ'ଣ ରହିଛି? Right to freedom of religion. କ'ଣ? Right to freedom of religion, ଯେଉଁଟାକି ଆମର ଆର୍ଟିକଲ୍ 25ରେ କ'ଣ ଯାଉଛି ନା freedom of conscience and freedom of profession and practice and propagation of religion. ଏଇଟା ହେଉଛି ଆର୍ଟିକଲ୍ 25ରେ ଯିବ। ତାପରେ କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍, ଆମର ରାଇଟ୍ ଅଣ୍ଡରରେ ଯେଉଁ ଆର୍ଟିକଲ୍ 30 ଯାଉଛି, ତ ତାର ଆମର ଆର୍ଟିକଲ୍ 30 କେଉଁଟାକୁ ଡିଲ୍ସ କରୁଛି ନା right of minorities to establish and administer educational institution. ତ ରାଇଟ୍ ଟୁ ମାଇନରିଟିଜ୍ଟା ଆମର କେତେତମ ଆର୍ଟିକଲ୍ ସହିତ ଯାଉଛି? ଆର୍ଟିକଲ୍ 30। ତାପରେ କ'ଣ ରହିଲା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମିଡ଼ିଜ୍ରେ ଆମର ଯେଉଁ ଯାଉଛି ଆର୍ଟିକଲ୍ 32ଟା କ'ଣ ଆମର remedies for enforcement of fundamental rights. ଏଇଟା ହେଉଛି ଆର୍ଟିକଲ୍ 32। ନେକ୍ସଟ ଦେଖ, ଆମର ଆଉ କିଛି ଆର୍ଟିକଲ୍ ରହିଲା ଯେଉଁଟାକି 52ରୁ ଆର୍ଟିକଲ୍ 52ରୁ 62 ଭିତରେ। ଏଇଥିରୁ ନା ଏଇଥିରୁ କୋଶ୍ଚେନ୍ ପୁରା ଗଦା ହେଇଥିଲା। ଏଇଥିରୁ କୋଶ୍ଚେନ୍ ଆମର ଗଦା ହେଇଥିଲା। ତ ପ୍ରେସିଡେଣ୍ଟ କେତେତମ ଆର୍ଟିକଲ୍ ସହିତ ରିଲେଟେଡ଼୍, ଆମର ଇଲେକ୍ସନ୍, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କେତେତମ ଯେଉଁ ଆର୍ଟିକଲ୍ ସହିତ ରିଲେଟେଡ଼୍, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ପ୍ରେସିଡେଣ୍ଟଙ୍କ ରିଲେଟେଡ଼୍ ଆର୍ଟିକଲ୍ କେତେ ଆମର? 52ରୁ 62, 52ରୁ, Article 52 to Article 62, Article 52 to Article 62. First Article 52ରେ କ'ଣ ରହିଲା ଆମର? ଆର୍ଟିକଲ୍ 52 ଅନୁସାରେ ଭାରତର ଜଣେ ପ୍ରେସିଡେଣ୍ଟ ରହିବା ଆବଶ୍ୟକ। ଭାରତର ଜଣେ ପ୍ରେସିଡେଣ୍ଟ ରହିବା ଆବଶ୍ୟକ, ସେଇଟା କେତେତମ ଆର୍ଟିକଲ୍ ଅନୁସାରେ ରହିବା ଆବଶ୍ୟକ? ଆର୍ଟିକଲ୍ 52 ଅନୁସାରେ। ଆର୍ଟିକଲ୍ 53 ଅନୁସାରେ କ'ଣ ନା ଏକ୍ଜିକ୍ୟୁଟିଭ୍, ମାନେ President is the executive power of the union. କିଏ ଆମର executive power of the union? କିଏ? ପ୍ରେସିଡେଣ୍ଟ। ତ ସେଇଟା କେତେତମ ଆର୍ଟିକଲ୍ ଅନୁସାରେ? ଆର୍ଟିକଲ୍ 53 ଅନୁସାରେ। ଆଉ ପ୍ରେସିଡେଣ୍ଟଙ୍କର ଯେଉଁ ଇଲେକ୍ସନଟା ହେଇଥାଏ, ସେଇଟା କେତେତମ ଆର୍ଟିକଲ୍ ଅନୁସାରେ ହେଇଥାଏ? ସେଇଟା ହେଉଛି ଆମର ଆର୍ଟିକଲ୍ 54ରେ ରହିଛି। ଆଉ manner of election of president, ମାନେ ପ୍ରେସିଡେଣ୍ଟ କେଉଁଟା କରିବେ, କେଉଁଟା କରିବେନି, ସେଇଟା କେତେତମ ଆର୍ଟିକଲରେ ଆମର କୁହାଯାଇଛି? ଆର୍ଟିକଲ୍ 55ରେ। ଆଉ ଯେଉଁ ଟର୍ମ ଅଫ୍ ପ୍ରେସିଡେଣ୍ଟ ରହିଛି, ପ୍ରେସିଡେଣ୍ଟଙ୍କର ଯେଉଁ ଆମର କାର୍ଯ୍ୟକାଳ କେତେ ବର୍ଷ ରହିଲା ବା ଟର୍ମସ୍ ଯେଉଁ କଣ୍ଡିସନ୍ସ ରହିଛି ପ୍ରେସିଡେଣ୍ଟ ହେବା ପାଇଁ ତୁମମାନଙ୍କର, ସେଇଟା ତୁମମାନଙ୍କର କେତେତମ ଆର୍ଟିକଲ୍ ଅନୁସାରେ କୁହାଯାଇଛି? ଆର୍ଟିକଲ୍ 56 ଅନୁସାରେ। ଆଉ ଯେଉଁ ପ୍ରେସିଡେଣ୍ଟଙ୍କର ଯେଉଁ ରି ଇଲେକ୍ସନ୍ ହେଇଥାଏ, ତ ସେଇଟା ଆମର ବା ବାଇ ଇଲେକ୍ସନ୍ ହେଇଥାଏ, ସେଇଟା ଆମର କେତେତମ eligibility for re election of president, ସେଇଟା କେତେତମ ଆର୍ଟିକଲ୍ ଅନୁସାରେ? ଆର୍ଟିକଲ୍ 57 ଅନୁସାରେ। ତାପରେ ଆମର କ'ଣ ରହିଛି ଆର୍ଟିକଲ୍ 58ରେ? Qualification for election as a president. ଆମର ପ୍ରେସିଡେଣ୍ଟ ହେବା ପାଇଁ ତୁମମାନଙ୍କ ପାଖରେ କ୍ୱାଲିଫିକେସନ୍ କେଉଁଟା କେଉଁଟା ଥିବା ଆବଶ୍ୟକ? ତ ପ୍ରେସିଡେଣ୍ଟ ହେବା ପାଇଁ ମୁଁ କହିଥିଲି ତୁମମାନଙ୍କୁ, ପ୍ରେସିଡେଣ୍ଟ ହେବା ପାଇଁ ତୁମମାନଙ୍କର ଏଜ୍ କେତେ ହେଇଥିବା ଆବଶ୍ୟକ? 35 ଇୟର୍ ହେଇଥିବା ଆବଶ୍ୟକ। ତ ସେଇଟା କେତେତମ ଆର୍ଟିକଲ୍ ଅନୁସାରେ ନା ଆର୍ଟିକଲ୍ 58। Not only କି ଏଜ୍, ତୁମମାନଙ୍କର ଆହୁରି ବି ବହୁତ ସାରା ରହିଛି ଯେଉଁ କ୍ରାଇଟେରିଆ ରହିଛି। ତାପରେ ନେଚର୍ ଅଫ୍ ଅଫିସ୍ ପ୍ରେସିଡେଣ୍ଟଙ୍କର କେତେତମ ଆର୍ଟିକଲ୍ ଅନୁସାରେ? ଆର୍ଟିକଲ୍ 59। ତାପରେ କେତେ ଯଦି ଯେଉଁ ପ୍ରେସିଡେଣ୍ଟ ଯେଉଁ ଶପଥ ପାଠ କରିଥାନ୍ତି, ଶପଥ ପାଠ ନେଇଥାନ୍ତି ବା ଶପଥ ଗ୍ରହଣ କରିଥାନ୍ତି, ସେଇଟା କେତେତମ ଆର୍ଟିକଲ୍ ଅନୁସାରେ? ଆର୍ଟିକଲ୍ 60 ଅନୁସାରେ। କେତେ? ଆର୍ଟିକଲ୍ 60 ଅନୁସାରେ ଆମର ଓଥ୍ ଅଫ୍ the president. ତାପରେ ଇମ୍ପିଚମେଣ୍ଟ ପ୍ରେସିଡେଣ୍ଟଙ୍କର କେତେତମ ଆର୍ଟିକଲ୍ ଅନୁସାରେ ହେଇଥାଏ? ଆର୍ଟିକଲ୍ 61 ଅନୁସାରେ। Time of holding election, election ଆମର କେତେ ଦିନ ଧରିକି ଚାଲିବ, ସେଇଟା ପ୍ରେସିଡେଣ୍ଟଙ୍କର, ସେଇଟା କେତେତମ ଆର୍ଟିକଲ୍ ଅନୁସାରେ ହେଇଥାଏ? ଆର୍ଟିକଲ୍ 62। ତ ପ୍ରେସିଡେଣ୍ଟ ବିଷୟରେ ଯାହା ବି ପଚାରିବ, ପ୍ରେସିଡେଣ୍ଟକୁ ନେଇକି ଯେଉଁ ଆର୍ଟିକଲ୍ ବି ପଚାରିବ, ତୁମମାନେ କରିପାରିବ ନା କରିପାରିବନି? ଆରାମସେ କରିଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପାର୍ଲାମେଣ୍ଟ ବିଷୟରେ ଆମେ ଜାଣିବା, ଯେଉଁଟାକି 79ରୁ 88 ଅର୍ 122 ପର୍ଯ୍ୟନ୍ତ ରହିଛି। ଆମେ 79ରୁ 88 ପର୍ଯ୍ୟନ୍ତ ଜାଣିବା। ଆର୍ଟିକଲ୍ 79ରେ ଆମର କ'ଣ ରହିଛି? କନଷ୍ଟିଟ୍ୟୁସନ୍ ଅଫ୍ ପାର୍ଲାମେଣ୍ଟଟା। ଆର୍ଟିକଲ୍ 80ରେ ଆମର ରାଜ୍ୟସଭା, ଆର୍ଟିକଲ୍ 81ରେ, 81ରେ ଆମର ଲୋକସଭା। ଆଉ କ୍ୱାଲିଫିକେସନ୍ ଅଫ୍ MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନଙ୍କର କ'ଣ? ଆର୍ଟିକଲ୍ 84 ଅନୁସାରେ। ଆଉ ଯେଉଁ right of minorities, right of ministers ଆଉ Attorney General as respect houses, ମାନେ ସେ ଯେଉଁ ହାଉସ୍ରେ ଥିବେ, ଲୋକସଭା ବା ତୁମମାନଙ୍କର ଲୋୟର ହାଉସ୍ ବା ଅପର ହାଉସ୍ରେ ବା ଲୋକସଭା ବା ରାଜ୍ୟସଭାରେ ଥିବେ, ତ ସେଇ ଅନୁସାରେ ସେମାନଙ୍କର ଅଧିକାରଟା ଆମର କେତେତମ ଆର୍ଟିକଲରେ ରହିଛି? ଆର୍ଟିକଲ୍ 88ରେ। ତ ଇଏ ଥିଲା ହେଉଛି ପାର୍ଲାମେଣ୍ଟର ଯେତିକି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍। ତାପରେ ନେକ୍ସଟ ଦେଖ, ଆମର କନଷ୍ଟିଟ୍ୟୁସନାଲ ବଡ଼ିଜ୍ ଯାହା ବି ରହିଛି, ତାର ଆର୍ଟିକଲଟା ଟିକେ ଦେଖ। ଆର୍ଟିକଲ 76ରେ ଆମର କ'ଣ ଯାଉଛି? ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଯାଉଛନ୍ତି। ଆର୍ଟିକଲ 148ରେ ଆମର Comptroller and Auditor General of India, ଏଇଟା ପଚାରିଥିଲା ଏଥର କାମ। କ'ଣ ପଚାରିଥିଲା? କମ୍ପ୍ଟ୍ରୋଲର ଆଉ ଅଡ଼ିଟର ଜେନେରାଲ ଅଫ୍ ଇଣ୍ଡିଆଙ୍କର ମେନ୍ ଫଙ୍କସନ୍ କ'ଣ? ଆଟର୍ଣ୍ଣି ଜେନେରାଲଙ୍କର ମେନ୍ ଫଙ୍କସନ୍ କ'ଣ? ଆମର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆମର କେତେତମ ଆର୍ଟିକଲରେ ଆସୁଛି? UPSC, ଆମର ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ଆମର କେତେତମ ଆର୍ଟିକଲରେ ଆସୁଛି? ଇଲେକ୍ସନ୍ କମିଶନଟା ଆମର କେତେତମ ଆର୍ଟିକଲରେ ଆସୁଛି? ପାର୍ଲାମେଣ୍ଟ ଆମର କନଷ୍ଟିଟ୍ୟୁସନାଲ ବଡ଼ିଜ୍ ଯେଉଁ ପାର୍ଲାମେଣ୍ଟ ଆମର କ'ଣ କହିଲି? ପାର୍ଲାମେଣ୍ଟ ହେଉଛି ଆମର ଗୋଟେ ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ପାର୍ଲାମେଣ୍ଟଟା, ସେଇଟା କେତେତମ ଆର୍ଟିକଲରେ ଆସୁଛି? ଏକୁ ସବୁ କ୍ୱେଶ୍ଚନ୍, ଏଇଆକୁ ସବୁ ବେସ୍ କରିକି ହିଁ ତୁମମାନଙ୍କର ଯାହା ବି ଆଗକୁ ଏକ୍ଜାମ୍ ଆସୁଛି ନା, ଏଗୁଡ଼ା ସବୁ ପଚାରିବ ହିଁ ପଚାରିବ।
ତ କନଷ୍ଟିଟ୍ୟୁସନାଲ ବଡ଼ିଜରେ ଆମର ଦେଖ, ଯେଉଁ GST of council ବା GSTଟା ଆମର ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସଟା ଆମର, ସେଇଟା କେତେତମ ଆର୍ଟିକଲ ଅନୁସାରେ? 279A। Most important question, ମନେ ରଖିବ, 279A। ଆଉ ଆର୍ଟିକଲ 280ରେ କ'ଣ ଆମର ରହିଛି? Finance commission. Article 315 ବା 315ରେ ଆମର କ'ଣ ରହିଛି? UPSC ବା Union Public Service Commission. Article 324ରେ ଆମର କ'ଣ ରହିଛି? Election commission. Article 338ରେ ଆମର କ'ଣ ରହିଛି? National Commission for Schedule Caste. କ'ଣ? National Commission for Schedule Caste. ତାପରେ ଦେଖ, ମିସଲେନିୟସ୍ ଆମର ଆର୍ଟିକଲ 40, ଯେଉଁଟାକି ମିସଲେନିୟସ୍ ହେଉଛି ମାନେ ଆମର ସବୁ ମିଶିକି ରହିଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଏଇଠି ସେଇଠି ତୁମମାନଙ୍କୁ ଖାଲି ନୋଟ୍ କରିଦେଇଛି, ଯେଉଁଟାକି ତୁମମାନେ ମନେ ରଖିବା ଆବଶ୍ୟକ। ଦେଖ, ଭିଡ଼ିଓ ତୁମମାନଙ୍କର 15 ମିନିଟ୍ରୁ 20 ମିନିଟ୍ର ଭିଡ଼ିଓ, ତୁମମାନେ ଯାଉ ଯାଉ, ବସୁ ବସୁ, ଖାଉ ଖାଉ, ଲାଟ୍ରିନ୍ ଭିତରେ ବି ତୁମମାନେ ଏକୁ ଦେଖିପାରିବ। କିଛି ମାନେ ନୋଟ୍ କରିବା କିଛି ବି ଆବଶ୍ୟକ ନାହିଁ, ଖାଲି ମନେ ରଖିବ, ଆରାମସେ ଯିବ, ଲେଖିବ, ଆସିବ। ଭିଲେଜ୍ ପଞ୍ଚାୟତ ଅର୍ଗାନାଇଜେସନ୍ ମାନେ ଗୋଟେ ପଞ୍ଚାୟତର ବା ଗାଁରେ, ଗ୍ରାମରେ ଆମର ପଞ୍ଚାୟତ ଯେଉଁ ସିଷ୍ଟମଟା ରହିଲା, ଅର୍ଗାନାଇଜେସନ୍ ଗୋଟେ ରହିଲା, ଯେଉଁ ପଞ୍ଚାୟତଟା ରହିଲା, ସେଇଟା କେତେତମ ଆର୍ଟିକଲ ଅନୁସାରେ ଆମର କୁହାଯାଇଥିଲା? ଆର୍ଟିକଲ 40 ଅନୁସାରେ। ଆଉ ଯେଉଁ separation of judiciary and executive, ସେଇଟା କେତେତମ ଆର୍ଟିକଲ ଅନୁସାରେ? ଆର୍ଟିକଲ 50 ଅନୁସାରେ। ଦେଖ, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ହେଲା, RI ହେଲା, ଅମିନ ହେଲା, SFS ହେଲା, ଆସିଷ୍ଟାଣ୍ଟ RI ହେଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କେଉଁଠି ଦରକାର ମୋତେ କହିଲେ ଦେଖିବା। ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଏ କରିଯିବ, ମେନ୍ସରେ ବି ଆମର ମେନ୍ସ ପାଇଁ ଆମେ ପାଠ ପଢ଼ିବା ନା ପଢ଼ିବାନି? ତ ମେନ୍ସ ପାଇଁ ବି ଆମର ନିହାତି ଦରକାର। ତ ଏକୁ ଆଜିଠୁ ପଢ଼ିବା ଷ୍ଟାର୍ଟ କରିଦିଅ। ଇଏ ପ୍ରିଲିମ୍ସ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି, ମେନ୍ସ ବି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ତ ଆମେ ସେଇଆକୁ ଆଗେ ଦେଖିଦେବା। ତ ଇଣ୍ଡିଆନ୍ ପଲିଟାଇଟି ବା ଇଣ୍ଡିଆନ୍ ପଲିଟିକାଲ୍ ସାଇନ୍ସର ଆମେ ବହୁତ ସାରା କ୍ୱେଶ୍ଚନ୍ ଆଗେ ଡିସ୍କସନ୍ କରିଦେବା, ଆଉ ଯେଉଁଟାକି ଆମର କ୍ୱେଶ୍ଚନ୍ ଆସୁଛି ତ ତାକୁ ହିଁ ଦେଖିନେବା। ତ ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ମେନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, କରିପାରିବ ଆଜିଠୁ। ଆଉ ହଁ, ଯେଉଁମାନେ ଯଦି ମେନ୍ସ ପାଇଁ ବା ଯେଉଁମାନେ ଜଏନ୍ ନ ହେଇଛ ଗ୍ରୁପ୍ରେ, ଆମେ ଜାଣିଛନ୍ତି ଆମର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS ପାଇଁ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନଙ୍କର ସବୁ syllabus wise note, class wise PDF, ତୁମମାନଙ୍କର ମକ୍ ଟେଷ୍ଟ ପ୍ଲସ୍ ତୁମମାନଙ୍କର previous year question, important question ଆଉ ତୁମମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିଯାଇଥାଏ ସେ ଗ୍ରୁପ୍ରେ, ଯାହାର ପ୍ରାଇସ୍ ରହିଛି କେତେ? ₹250। ଯେଉଁଠିକି ଅଲରେଡ଼ି ତୁମେ ଥରେ ଭାବିବ, 1400 ପ୍ଲସ୍ ପିଲା ଗୋଟେ ଗ୍ରୁପ୍ରେ କାହିଁକି ଜଏନ୍ ହେବେ ମୋତେ କହିଲ ଦେଖିବା। 1400 ପ୍ଲସ୍ ପିଲା କାହିଁକି ଗୋଟେ ଗ୍ରୁପ୍ରେ ଜଏନ୍ ହେବେ? କିଛି ତ ବେନିଫିଟ୍ସ ଥିବ ନା ସେ ଗ୍ରୁପ୍ର। ତ ସେ ଗ୍ରୁପ୍ରେ ଆମର କୌଣସି କ୍ଲାସ୍ ହେଇନଥାଏ, କ୍ଲାସ୍ ସବୁ ୟୁଟ୍ୟୁବ୍ରେ ଫ୍ରିରେ ହେଇଥାଏ, କିନ୍ତୁ ଏଠି ତୁମମାନେ syllabus wise note, class wise PDF, previous question, important question, daily current affair update, daily ମାନେ କରେଣ୍ଟ ଆଫେୟାର୍ ଯାହା ବି ଆସୁଛି ତାର ଅପଡ଼େଟ୍ କ୍ୱେଶ୍ଚନ୍ ସବୁ ତୁମମାନେ ସେ ଗ୍ରୁପ୍ରେ ଜଏନ୍ ହେଲେ ପାଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? 8984708450, ଏଇ ଯେଉଁ ନମ୍ବରରେ, ନମ୍ବରଟା କ'ଣ ରହିଲା ଆଉ ଥରେ ମୁଁ କହିଦେଉଛି, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା RIର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି କି RIର ନୋଟ୍ ଦରକାର କି SFSର ନୋଟ୍ ଦରକାର, ଯାହା କହିକି ବି ତୁମେ କହିପାରିବ। ତ ମୁଁ ତୁମମାନଙ୍କୁ ପେମେଣ୍ଟ ପ୍ରୋସେସ୍ କହିଦେବି, ତୁମେମାନେ କେମିତି କ'ଣ କଲେ ତାପରେ ପେମେଣ୍ଟ କରିପାରିବ ଆଉ ସେ ଗ୍ରୁପ୍ରେ ଜଏନ୍ ହେଇପାରିବ। ପ୍ରାଇସ୍ କେତେ ରହିଛି ମନେ ରଖିବ, ₹250। ଯେଉଁମାନେ ଆଗରୁ ଜଏନ୍ ହେଇଥିଲ ସେଇ ଗ୍ରୁପ୍ଟା ହିଁ, କିଛି ଆଉ ଥରେ ଜଏନ୍ ହେବା ଆବଶ୍ୟକ ନାହିଁ, କିନ୍ତୁ ଯେଉଁମାନେ ଜଏନ୍ ହେଇନ ସେମାନେ ଜଏନ୍ ହେବା ପାଇଁ ଯଦି ଚାହୁଁଛ ଜଏନ୍ ହେଇଯିବ। ଆର୍ଟିକଲ 110ରେ ଆମର କ'ଣ ରହିଛି? ମନି ବିଲ୍ ରହିଛି। ଏଇ ଯେଉଁ PDFଟା ତୁମମାନଙ୍କର ସେଇ ଗ୍ରୁପ୍ରେ ହିଁ ମିଳିବ। ଏଇ ଯେଉଁ PDF ମୁଁ ଏବେ ପଢ଼ଉଛି, ସେଇ ଗ୍ରୁପ୍ରେ ହିଁ ତୁମମାନଙ୍କର ମିଳିବ। ଆଉ ବଜେଟ୍, ଯେଉଁ ଆମର ବଜେଟ୍ ଡିସ୍କସନ୍ କରାଯାଏ ନା, ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଆମର କିଏ ରହିଛି? ନିର୍ମଳା ସୀତାରମଣ। ତ କେଉଁଟାରେ ଆମର GST ଲାଗିବ, କେଉଁଥିରେ GST ଲାଗିବନି, ତ ଆମ ବଜେଟ୍ରେ ହିଁ ଡିସ୍କସନ୍ କରାଯାଇଥାଏ। ତ ସେଇ ଯେଉଁ ବଜେଟ୍ଟା କେତେତମ ଆର୍ଟିକଲରେ ରହିଥାଏ ଆମର? ଆର୍ଟିକଲ 112ରେ ବା 112ରେ। ଫାଇନାନ୍ସ ବିଲ୍ଟା ଆମର 117ରେ। ଆମେ ଜାଣିଛନ୍ତି ରିଟ୍ସ ଆମର ରହିଛି, ତ ରିଟ୍ସର ସୁପ୍ରିମକୋର୍ଟଟା ଆମର ଆର୍ଟିକଲ 32ରେ ରହିଛି। ଆଉ ଯେଉଁ ହାଇକୋର୍ଟଟା ଆମର କେତେତମ ଆର୍ଟିକଲରେ ରହିଛି? 226ରେ। ସୁପ୍ରିମକୋର୍ଟ ଯଦି ପଚାରିବ କେତେତମ ଆର୍ଟିକଲ ଅନୁସାରେ, ଆର୍ଟିକଲ 32। ହାଇକୋର୍ଟ ହେଉଛି ଆର୍ଟିକଲ 226 ଅନୁସାରେ। ତାପରେ ଦେଖ, ଆର୍ଟିକଲ 44ରେ ଆମର କ'ଣ ରହିଛି? ୟୁନିଫର୍ମ ସିଭିଲ୍ କୋଡ଼୍ ରହିଛି। ଆର୍ଟିକଲ 155ରେ ଆମର appointment of the governor, governor ଯେଉଁ ଆପଏଣ୍ଟମେଣ୍ଟ ହେଇଥାନ୍ତି ସେଇଟା କେତେତମ ଆର୍ଟିକଲ ଅନୁସାରେ? ଆର୍ଟିକଲ 155 ଅନୁସାରେ। Article 172 duration of state legislature ସେଟା ରହିଛି। ଆର୍ଟିକଲ 243 କେ, 243 ହଜାର ଯେଉଁଟା ରହିଛି ସେଇଟା ହେଉଛି ଇଲେକ୍ସନ୍ ଟୁ the panchayat. କ'ଣ ରହିଛି? ଆର୍ଟିକଲ 243 ଆମର କେ କେଉଁଟା ରହିଛି? Election to the panchayat. K means ହଜାର ବୁଝିଦେବନି, ସେଟା ଯେମିତି 21A, 21B, 21IA, ଏଇ ଟାଇପ୍ର ସବୁ ଆମର ଆର୍ଟିକଲ ରହିଛି। ସେ 243 କେ ହେଉଛି ଆମର ପଞ୍ଚାୟତରେ ଯେଉଁ ଆମର ଇଲେକ୍ସନ୍ ହେଇଥାଏ, ସରପଞ୍ଚ ହେଇଗଲା, ନାୟବ ସରପଞ୍ଚ ହେଇଗଲା, ଯେଉଁ ତୁମମାନଙ୍କର ୱାର୍ଡ଼ ମେମ୍ବର ହେଇଗଲା, ଏଗୁଡ଼ା ସବୁ ଆମର ଯେଉଁ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ହେଇଥାଏ ସେଇଟା ଆର୍ଟିକଲ 243 କେ ଅନୁସାରେ। ଆଉ ମୋତେ କହିଲ, ଏଠି ଗୋଟେ କ୍ୱେଶ୍ଚନ୍ ମୁଁ କହୁଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ ହେବା ପାଇଁ ତୁମକୁ ମିନିମମ୍ କେତେ ଏଜ୍ ହେଇଥିବା ଦରକାର? ତୁମକୁ ମିନିମମ୍ 21 ଏଜ୍ ହେଇଥିବା ଦରକାର ଆଉ ତୁମେ କୌଣସି ଗଭର୍ଣ୍ଣମେଣ୍ଟ ସରକାର ବା ଗଭର୍ଣ୍ଣମେଣ୍ଟ ପଦବୀରେ ନଥିବା ଦରକାର। ତାହେଲେ ତୁମେ ଯାଇକି ସରପଞ୍ଚ, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚରେ ଷ୍ଟାଣ୍ଡ କରିପାରିବ। ଆଉ ମୋତେ ଗୋଟେ କଥା କୁହ, ଏଇଠି ପୂର୍ବରୁ ଆମର ଭୋଟ ଦେବାର ଏଜ୍ କେତେ ଥିଲା? ପୂର୍ବରୁ ଭୋଟ ଦେବାର ଏଜ୍ 21 ଥିଲା। ପୂର୍ବରୁ ଭୋଟ ଦେବାର ଏଜ୍ 21 ଥିଲା, କିନ୍ତୁ ଏବେ ଆମର କେତେ ଅଛି? 18 ଅଛି। ତ ସେ ଏଇଠି ପଚାରିବ ଯେ ସେ ଯେଉଁ 18, ଯେଉଁ 21 ବର୍ଷଟାକୁ ଆମର ଯେଉଁ 18 କରାଗଲା, ସେଇଟା କେତେତମ ଆମେଣ୍ଡମେଣ୍ଟ ଅନୁସାରେ କରାଗଲା? ସେଇଟା ମନେ ରଖିବ, 16th, 61ତମ ଆମେଣ୍ଡମେଣ୍ଟ ଅନୁସାରେ ନା ଆମର ଭୋଟର ଯେଉଁ ଏଜ୍, ଭୋଟିଂର ଏଜ୍ଟାକୁ 21ରୁ 18 କରାଗଲା। କେବେ? 1988, 1988ରେ ଆମର କରାଯାଇଥିଲା। 1988ରେ ଆମର କରାଯାଇଥିଲା। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ମନେ ରଖିବ। ଆର୍ଟିକଲ୍ 48A ଆମର କ'ଣ ରହିଛି? Protection and improvement of environment. ଆମର ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା ଆମ ଦାୟିତ୍ୱ, ଇମ୍ପ୍ରୁଭ୍ କରିବା ବି ଆମ ଦାୟିତ୍ୱ। ସେଇଟା କେତେତମ ଆର୍ଟିକଲରେ ରହିଛି? 48Aରେ। ଆର୍ଟିକଲ୍ 370ରେ ଆମର କ'ଣ ରହିଛି? ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ସ୍ପେଶାଲ ଷ୍ଟେଟ୍। ଆର୍ଟିକଲ୍ 370, ଆର୍ଟିକଲ୍ 370 ଗୋଟେ ମୁଭି ବି ଆସିଥିଲା, ମନେ ରଖିବ। ତ ଏଇଟା ମନେ ରହିଯିବ। ଆର୍ଟିକଲ୍ 35Aରେ ଆମର କ'ଣ ରହିଛି? ଜାମ୍ମୁ କାଶ୍ମୀର କନଷ୍ଟିଟ୍ୟୁସନ୍। ଜାମ୍ମୁ କାଶ୍ମୀର କନଷ୍ଟିଟ୍ୟୁସନ୍ ବିଷୟରେ ଆମର କେଉଁ ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ୍ 35Aରେ। ଆର୍ଟିକଲ୍ 243Kରେ ଆମର କ'ଣ କୁହାଯାଇଛି? ଇଲେକ୍ସନ୍ ଟୁ the panchayat. ସେଟା ତ ମୁଁ କହିକି ଆସିଲି। ତାପରେ ଦେଖ, ଏମର୍ଜେନ୍ସି। ଆମେ ଜାଣିଛନ୍ତି ଏମର୍ଜେନ୍ସି ହେଉଛି ଆମର ତିନିଟା ଏମର୍ଜେନ୍ସି। ଗୋଟେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଗୋଟେ ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ଫାଇନାନ୍ସ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି କେତେତମ ଆର୍ଟିକଲ୍ ଯଦି ପଚାରିବ, କେତେତମ ଆର୍ଟିକଲ୍ ସହିତ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଡିଲ୍ କରିଥାଏ? 352 ସହିତ। ଷ୍ଟେଟ୍ ଏମର୍ଜେନ୍ସି ଆମର 356, 360, ଗୋଟେ 352, 356, 360। 352 ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, 356 ହେଉଛି ଷ୍ଟେଟ୍ ଏମର୍ଜେନ୍ସି, 360 ହେଉଛି ଆମର finance emergency. Most important question, ମନେ ରହିଗଲା? ମନେ ରହିଲାନି? ମନେ ରହିଲାନି? ଏତିକି ଥିଲା ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। କେତେ ସମୟର କ୍ଲାସ୍ ହେଲା ମୋତେ କହିଲ ଦେଖିବା? 16 ମିନିଟ୍ କ୍ଲାସ୍ ତୁମମାନଙ୍କର, ଓନ୍ଲି 16 ମିନିଟ୍ର। କିନ୍ତୁ ଏଇ 16 ମିନିଟ୍ର କ୍ଲାସ୍ଟା ତୁମମାନେ ଦେଖିକି ଯଦି ଯିବ, ସିଓର ସଟ୍ ତୁମମାନେ ଜିକେରୁ 4ରୁ 5 ମାର୍କ ଆରାମସେ କରିପାରିବ। 4ରୁ 5 ମାର୍କ ନା ଆରାମସେ କରିପାରିବ। ଆହୁରି ବି ଏଇଭଳିଆ ଭିଡ଼ିଓ ତୁମମାନଙ୍କର ବହୁତ ସାରା ଆସିବ। ଇଣ୍ଡିଆନ୍ ପଲିଟିକାଲ୍ ସାଇନ୍ସ ଦେଖ, ପଲିଟିକାଲ୍ ସାଇନ୍ସର ପ୍ରିଲିମ୍ସରେ ପଚାରିଥିଲା। ଯଦି ବି ଆଉ ଥରେ ବି ପ୍ରିଲିମ୍ସ ହୁଏ, କିଛି ଅସୁବିଧା ନାହିଁ ଆମକୁ। ଆମେ ହିଷ୍ଟ୍ରିର ବି ମୁଁ କହିଛି, ଫାଷ୍ଟରୁ ମୁଁ ତୁମମାନଙ୍କୁ କହିଥିଲି ଯେତେବେଳେ କ୍ଲାସ୍ କରିଥିଲି, ଜିକେ କହିଲେ ଆମେ କ'ଣ ବୁଝନ୍ତି? ହିଷ୍ଟ୍ରି ବି ପଢ଼ିବା, ଜିଓଗ୍ରାଫି ବି ପଢ଼ିବା, ପଲିଟିକାଲ୍ ସାଇନ୍ସ ବି ପଢ଼ିବା, ଇକୋନୋମିକ୍ସ ବି ପଢ଼ିବା, ପ୍ଲସ୍ କରେଣ୍ଟ ଆଫେୟାର୍ ବି ପଢ଼ିବା, ପ୍ଲସ୍ କରେଣ୍ଟ ଅପଡ଼େଟ୍ ଯାହା ବି ରହିଛି ଆଉ ତାକୁ ସବୁ ବି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଡେଜ୍, ଡେଟ୍ସ। ସେଥିପାଇଁ ତ ସିଲାବସ୍ ମୁଁ କ୍ଲିଅରଲି ତୁମମାନଙ୍କୁ ମେନସନ୍ କରିଥିଲି ନା, ସିଲାବସ୍ ଅନୁସାରେ ଆଗେ ପଢ଼। ସିଲାବସ୍ ଅନୁସାରେ ପଢ଼ିଲେ ଆମେ ଏକ୍ଜାମ୍ କ୍ୱାଲିଫାଏ କରିପାରିବା। ତ ବାସ୍, ଏତିକି ହିଁ ଥିଲା ଆଜିର। ଆଜିଠୁ ତୁମମାନଙ୍କର ଷ୍ଟାର୍ଟ ହେଇଗଲା ଏଗେନ୍ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS assistant ଆର୍ଆଇର କ୍ଲାସ୍। ଏ କ୍ଲାସ୍ ତୁମମାନଙ୍କର ମେନ୍ସ ପାଇଁ ବି ଦରକାର। ଯଦି ମାନେ ମେନ୍ସ ତ ଆମେ ଜାଣିଛନ୍ତି, ପ୍ରିଲିମ୍ ସରିଗଲା, ଆମେ ଜେନୁଇନଲି ଦେଖିବା, ଆମେ କିଛି ସେ କ୍ୟାନସଲ୍, ଏକ୍ଜାମ୍ କ୍ୟାନସଲ୍ ହେବ କ'ଣ ନାହିଁ, ସେଗୁଡ଼ା କିଛି ଭାବିବାନି। ଆମର ୟା ପରେ କ'ଣ ମେନ୍ସ ଆସିଯିବ। ତ ଯେଉଁମାନେ ବି କ୍ୱାଲିଫାଏ କରିଥିବ ମେନ୍ସ ପାଇଁ ପ୍ରିଲିମ୍ସରେ, ତ ସେମାନେ ପ୍ରିପେୟାର ହେବା ଏବେଠୁ ଷ୍ଟାର୍ଟ କରିନିଅ, ଏବେଠୁ ଷ୍ଟାର୍ଟ କରିନିଅ। ଯଦି ଆମର କ୍ୟାନସଲ୍ ହେଲା ଏକ୍ଜାମ୍, ସେଇଟା ଅଲଗା କଥା। ଦେଶ ମରୁଡ଼ି ବାହାଘର, ସେଇଟା ଆମର ଅଲଗା କଥା। ସମସ୍ତେ ଆମର ମରିବେ, ଆମେ ବି ମରିବା। ତ ସେ ସମସ୍ତେ ପ୍ରିଲିମ୍ ପାଇଁ ଆଉ ଥରେ ଏକ୍ଜାମ୍ ଦେବେ, ଆମେ ବି ଏକ୍ଜାମ୍ ଦେବା। ତ ଆମେ ପଢ଼ା ବନ୍ଦ କରିବା ନାହିଁ। ମୁଁ ଏଇଟା କହୁଛି, କେହି ବି ଶାନ୍ତିରେ ବସିଯାଅନି, ଆମେ ପଢ଼ା ବନ୍ଦ କରିବା ନାହିଁ। ତ ପଢ଼ା ଷ୍ଟାର୍ଟ କରୁଥିବା, ମାନେ ପଢ଼ା କଣ୍ଟିନ୍ୟୁ ରଖିଥିବା, ମ୍ୟାଥ୍ ପ୍ରାକ୍ଟିସ୍ କରୁଥିବା, ମ୍ୟାଥ୍ କ୍ଲାସ୍ ବି କରିବା, ମ୍ୟାଥ୍ ପ୍ରାକ୍ଟିସ୍ କରୁଥିବା। ତ thank you. ଆଉ ହଁ, ଏଇଠି ତୁମମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟି, ଆମର ଯେଉଁ ରାଇଟ୍ ସବୁ ରହିଛି, ଆମର ରାଇଟ୍ ଟୁ ପ୍ରପର୍ଟିଟା କେତେତମ ଆର୍ଟିକିଲ୍ ଅନୁସାରେ ଡିଲିଟ୍ କରାଯାଇଥିଲା କହିଲେ ଦେଖିବା? ରାଇଟ୍ ଟୁ ପ୍ରପର୍ଟିଟା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସରୁ କେତେତମ ଆର୍ଟିକିଲ୍ ଅନୁସାରେ ତାକୁ ଡିଲିଟ୍ କରାଯାଇଥିଲା, ମୋତେ କମେଣ୍ଟରେ କହିବ। ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ମୁଁ କ'ଣ କରିଥାଏ? ପିନ୍ କରିଥାଏ। ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ମୁଁ ପିନ୍ କରିଥାଏ। ତ ମୋତେ କମେଣ୍ଟ କରିଦେବ, ରାଇଟ୍ ଟୁ ପ୍ରପର୍ଟିଟାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ କେତେତମ ଆର୍ଟିକିଲ୍ ଦ୍ୱାରା ବା କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଆମର ଡିଲିଟ୍ କରାଯାଇଥିଲା। ହେଲା, ତ କମେଣ୍ଟ କରିଦେବ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି, କ୍ଲାସ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ହଁ, ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ବହୁତ ସାରା ବେନିଫିଟ୍ ପାଇବ। ଏଗେନ୍ ମୁଁ କହୁଛି, ବହୁତ ସାରା ବେନିଫିଟ୍ ପାଇବ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ thank you ma'am ବୋଲି ଏତିକି କହିପାରିବ, କାହିଁକିନା ତୁମ thank Utah ଦେଖିଲେ ମୋତେ କ୍ଲାସ୍ କରିବା ପାଇଁ ବହୁତ ଇଚ୍ଛା ହୁଏ। ୱିଥ୍ ସ୍ମାଇଲ୍ ବାଲା ଫେସ୍, ୱିଥ୍ ସ୍ମାଇଲ୍ ବାଲା ଫେସ୍।